ଆଲୋ, ଏତେ ଭାତ ଖାଉଛୁ?
ଜୟ ଜଗନ୍ନାଥ। ମାମୁନ୍ସ ଓଡ଼ିଆ ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ଅଁଳା ନବମୀ। ଅଁଳା ନବମୀରେ ଆମ ବାଇରେ ଅଁଳା ଗଛ ଅଛି, ସେଇଟା ଆମର ପୂଜା ହୁଏ। ତାପରେ ଏମିତି ଭୋଜି ଭୋଜି ବି ସବୁ ହୁଏ। ତ ଆଜିର ବ୍ଲଗ୍ଟି ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି। ଆପଣ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ନାଇଁ, ଭାଇନାକୁ ତମେ କାଲୁରେ କରିଛ।
ଇଏ ଏବେ ଏମିତି କହିଲେ 10ଟା ବେଳକୁ।
ମତେ କହିଲେ ସକାଳୁ ଆମେ ଯାଇ ହୋମ ଭୋଗ କରିଦେବୁ। ମୁଁ ସେ ଠାକୁରାଣୀ ପୁରାଣ ବନ୍ଦ କରି ଆସିଛି, ଏ ଜାଣିପାରୁଛ ନାଇଁ? ଆଉ ପୁରାଣ ବନ୍ଦ କରି ଆସିଛି। ହଁ, ବଳଦ ଆଣିଛ, ଦୀପ ଲାଗିଛି, କିଛି ଅସୁବିଧା ନାହିଁ।
ଭଲ ଆଉ ଭଲ କୋଉଠି କାଲି
ତମେ ରୋଷେଇ କରିବ ଟି?
ଲକ୍ଷ୍ମୀ ବୁଢୀ ହାତରେ ଖବର କଲି।
ପତ୍ର ରଖିଦେ, ଅଗି ପତ୍ର ରଖିଦେ ସେଠି ଦରକାର।
ମହାପ୍ରଭୁ ମଙ୍ଗଳ କରନ୍ତୁ। ତମେ ଭୋଗ ଖାଅ। ତାହାର 50 ଟଙ୍କା ହେଲା, ଆଉଥରେ ଭୋଗ କରିବି।
ଜୁଗୁଲି ବୋଉ।
ମତେ କାହିଁ ପଠେଇଦେଲ?
ମୁଁ କଣ ଜାଣିଛି ତମକୁ ସେ ମୁଁ ଲକ୍ଷ୍ମୀ ବୁଢୀ
ମୁଁ ତ ଗାଁରେ ଥିଲି। ମୁଁ ତ 9ଟା ବେଳକୁ ଆସିଥାନ୍ତି।
ବାରିଆଡେ ଆଇଲେ ତ।
ଭୋଗ ବଣ୍ଟା ଚାଲିଛି। ପୁଚୁଲୁ, ତୁ ଭୋଗ ନବୁ? ଏଇ ପୁଚୁଲୁ। ଆଉ କେହି ନାହାନ୍ତି, ସବୁ ପଳେଇଲେ। ମୋର ମୁଁ କଣ।
କାକୁଡ଼ି ଖଣ୍ଡେ ନିଅ, ଏ ଅଲି କାକୁଡ଼ି ଖଣ୍ଡେ ନିଅ। ଛୁଆ ଖାଇବ, ଛୁଆର କାକୁଡ଼ି।
ଛୁଆ ଖାଇ ଦେଇଛି।
ହଁ।
ଆଉ କିଏ ନେବ ପିଲେ, ଆସରେ ପିଲେ।
ୟାଙ୍କ ଘରକୁ ବୋଉକୁ ଦେଇ।
ହଉ, ପୂଜା ପୂଜି ତ ଶେଷ। ଦେଖ, ପୂଜା ସାରିକି ଏମାନଙ୍କର ଚାଲିଛି ପରିବା କଟା। ଏଇନା କେହି
ଖାଇଲା
କଣ?
ସେଇ ଖାଲି ଯୋଗାଡ଼ କରିଦେଲେ ଧାନ ଦି ଲାଇନ ତିନି ଲାଇନ ବସେଇବ।
ଆରେ ଗୋଟେ ପନିକି। ବୁଝିଲୁ, ବୁଝିଲୁ, ତୁ ଆଜି ଖାଇବୁ ଭୋଜି ଖାଇବୁ? ହଁ, ଆଡ଼େ ନା, ଖାଇବୁ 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 ଖାଇବୁ। ତତେ ପତ୍ର କିଏ ଦେଲା? ହଁ, ଆଲୋ, ଏତେ ଭାତ ଖାଉଛୁ? ହଁ, ଦେଖୁଛୁ, ଦେଖ ପୁଚିଲୁ କେତିକି ଖାଉଛି। ଦେଖ, ଫାଇନାଲି ସବୁ ଭୋଜି ଖାଇବାକୁ ବସିଗଲେ। ମୋର ଏଠି ବଢ଼ା ହେଇଛି, ଏଇଟା ମୋର ଭାତ ଡାଲି। ନା, ମୁଁ ନେଇନି, ବିଦ୍ୟାଳୟ ନେଇନି ଶାଢ଼ୀ। କଣ ନା, ଆଉ ଯେ ହେଇଛି। ସବୁ ବସିଗଲେଣି ଖାଇବାକୁ। ଫାଇନାଲି ଆମର ସବୁ ବଢ଼ା ବଢ଼ି ହେଇଗଲା। ପୂଜା, କ'ଣ କ'ଣ ଖାଉଛୁ କହ? ପୂଜା, କ'ଣ କ'ଣ ଖାଉଛ? ନା ନା, ପୂଜା, କ'ଣ କ'ଣ ଖାଉଛୁ? ଭାତ, ଡାଲି, ଆଉ କ'ଣ?
ମୋର ଖଟା ନୁହଁ, ମୁଁ ଖଟା ଖାଏନି। ପୁଜୁଲ, ତତେ ପନିର ଦେଲେନି କିରେ? ପୁଜୁଲ, ତତେ ପନିର ଦେଲେନି? ହେଇ, ଅନଉନି। ହଉ ଚାଲି, ମୁଁ ଖାଇବି ଭୋକ କଲେ। ଫାଇନାଲି ଆମେ ସମସ୍ତେ ବସିଗଲୁ ଖାଇବାକୁ। ଏପଟେ ଲୋକ ବେଶୀ ବସିଛନ୍ତି, ଏପଟେ ଲୋକ କିନ୍ତୁ ବସିନାହାନ୍ତି। ଦେଖ କେତେ ଲୋକ।